SDO ସାର୍ଙ୍କୁ ଅନୁରୋଧ କରୁଛି PHPର SDO, PHP, horticulture sir, horticulture sir.
ଭାରତୀୟ ସ୍ତରରେ ଷ୍ଟ୍ରିଟ୍ ଭେଣ୍ଡର ମାନେ ଆମର ଯେନ୍ ରୋଡ ସାଇଡ଼୍ରେ ଯେନ୍ ଉଠା ଦୋକାନୀ ମାନେ ଅଛନ୍, ତାଙ୍କର ଲାଗି ଗୋଟେ ଲୋନ୍ ବ୍ୟବସ୍ଥା କରାଯାଇଥିଲା, ଯେନ୍ଥିରେ କି 700 ଜଣ ସେଥିରେ ଉପକୃତ ହେଇଛନ୍। ଆଉ ଆମର ସର୍ବଭାରତୀୟ ସ୍ତରରେ ବଲାଙ୍ଗୀର ଜିଲ୍ଲାଟା ଦ୍ୱିତୀୟ ସ୍ଥାନ ଅଧିକାର କରିছে। ସେଥିର ଲାଗି ଆମେ ସମସ୍ତେ ଗର୍ବ କରବାର କଥା। ଆଉ ଗୋଟେ ସର୍ବଭାରତୀୟ ସ୍ତରରେ ଜଳ ପୁରସ୍କାର ପାଇଛେ, ଯେନ୍ଥିର ଲାଗି ଆମର ବଲାଙ୍ଗୀର ଜିଲ୍ଲାରୁ ଅନେକଟା ପ୍ରୋଜେକ୍ଟ ଯାଇଥିଲା। ମେନ୍ ତିନିଟା ପ୍ରୋଜେକ୍ଟ ଥିଲା। ଗୋଟେ ହେଉଛି ଆମର ଲୋୟର ସୁକତେଲର ପ୍ରୋଜେକ୍ଟ, ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିର ଦୁଇଟା ଥିଲା, ଯେନ୍ଟାକି FSTP, ଯେନ୍ଟାକି ଆମର ଯେନ୍ ୱେଷ୍ଟ ସବୁ ଯାଉଛେ ଆମର ବିଜାଖମନ, ସେ ଜାଗାରେ FSTP ବୋଲିକି ଗୋଟେ ପ୍ଲାଣ୍ଟ ଅଛି, ଯେନ୍ଥିରେ କି ମଇଳା ପାଣି, ମଇଳା ବର୍ଜ୍ୟବସ୍ତୁ ଯେନ୍ ଯାଉଛେ, ସେଟାକି ପ୍ୟୁରିଫାଏ କରିକିରି ଆମର ଗାର୍ଡେନରେ ସେ ପାଣିଟା ୟୁଜ୍ ହେଉଛି। ତ ସେଥିରେ ସେଟା ଗୋଟେ ହେଲା। ଆଉ ଗୋଟେ ହେଲା ଆମର ମହାରାଣୀ ସାଗର। ଏଇଟା ବି ଆପଣମାନେ ଜାଣିଥିବେ, ବିଗତ ଦିନରେ ତାର ପଙ୍କ ଉଦ୍ଧାର କରିକିରି ତାର ପୁରା ବ୍ୟୁଟିଫିକେସନ କରାଯାଇଛି, ସ୍ୱଚ୍ଛ ପାଣି ରଖାଯାଇଛି। ତ ସେଥିର ଲାଗି ସର୍ବଭାରତୀୟ ସ୍ତରରେ ବଲାଙ୍ଗୀର ମ୍ୟୁନିସିପାଲିଟି ବି ସେଥିରେ ନିଯୁକ୍ତ ହେଇছে ଯେ ଦ୍ୱିତୀୟ ପ୍ରଥମ ସ୍ଥାନ ଅଧିକାର କରିছে ସର୍ବଭାରତୀୟ ସ୍ତରରେ ଜଳ ପୁରସ୍କାରରେ ପ୍ରଥମ ସ୍ଥାନ। ତ ସେଥିର ଲାଗି ଆମେ ସମସ୍ତେ ଗର୍ବ କରବାର କଥା। ଆଉ ଜଳ ଉତ୍ସବର ମେନ୍ ଉଦ୍ଦେଶ୍ୟଟା ହେଉଛି ଯେ ଆମର ଯେନ୍ ପାଣିଟା କମି ଯାଉଛେ, ୱାଟର ଲେଭେଲଟା କମି ଯାଉଛେ। ଆପଣମାନେ ବି ସମସ୍ତେ ଜାଣିଥିବେ, ନିଜର ଘର ମାନକେ ଯେତେବେଳେ ବି ଟ୍ୟୁବୱେଲ୍ ଖୋଲୁଛନ୍, ପାଣି ନାଇଁ ବାହାରବାର ବହୁତ ଜାଗାରେ। ତ ସେ ୱାଟର ଲେଭେଲକେ କେନ୍ତା କରି ମେଣ୍ଟେନ୍ କରାଯିବା, ତାର ମୂଳ ଉଦ୍ଦେଶ୍ୟଟା ରହୁଛେ। ସେଟା ବନ୍ଧ ବାନ୍ଧିକିରି ହଉ କିମ୍ବା ରେନ୍ ୱାଟର ହାରଭେଷ୍ଟିଂ କରିକିରି ହଉ। ରେନ୍ ୱାଟର ହାରଭେଷ୍ଟିଂ ମାନେ ଯେନ୍ ଆମର ଛାତରେ ଯେନ୍ ପାଣିଟା ପଡ଼ୁଛେ, ସେଟାକେ ଷ୍ଟୋର କରାଯାଉଛେ। ବିଗତ ଦିନରେ ମ୍ୟୁନିସିପାଲିଟିରେ ବି ସେଟା କରାଯାଇଥିଲା, ଆଉ PHD ଡିପାର୍ଟମେଣ୍ଟରେ ବି କରାଯାଇଥିଲା। ଆଉ ତା ଛଡ଼ା ବିଭିନ୍ନ ପ୍ରକାରର ପିଟ୍ର ବ୍ୟବସ୍ଥା ବି କରାଯାଇଥିଲା। ପିଟ୍ ମାନେ ଛୋଟ ଛୋଟ ଗାତ ମାନେ ଖୋଲିକିରି ସେ ଜାଗାରେ ବର୍ଷା ଜଳକେ ରଖାଯାଉଥିଲା, କାହିଁକି ଯେନ୍ତା ରଖାଗଲେ ଆମର ୱାଟର ଲେଭେଲଟା ଆଉ ଟିକେ ଉପରକେ ଉଠବା, ଆଉ ଯେନ୍ ପାଣିର ସମସ୍ୟା ହଉଛେ ସେଟାକେ ଅଟକାବା ଲାଗି ଇ ପ୍ରକାର ବ୍ୟବସ୍ଥା ମାନେ କରାଯାଇଛି। ତ ଆପଣମାନେ ଜାଣିଥିବେ, ଏବେ ସବୁ ମାତୃଶକ୍ତି ଅଛନ୍, 110ଟା ମାତୃ ଆମର SHG ଗ୍ରୁପକେ ନିୟୋଜିତ କରାଯାଇଥିଲା କାମର ଲାଗି। ଆଉ ଯେନ୍ 16ଟା ବି ବନ୍ଧ ରହିଯାଇଛେ, ସେଟା ବି ସରକାରଙ୍କୁ ଆମେ ଜଣେଇଛୁ, ଯଦି ବି ଫଣ୍ଡସ୍ ଦେବେ, ନିଶ୍ଚିତ ଭାବରେ ତାର ବି ବିକାଶ କରାଯିବା। ତ ଆମେ ସମସ୍ତେ ଏକତ୍ରିତ ହେମା ଆଉ ଆମର ଯେନ୍ ଜଳ ସମ୍ପଦ ଅଛେ ଆଉ ସେଟାକେ ଆହୁରି ଡେଭଲପ୍ କର୍ମା। ଆଉ ଟିମ୍ ବି ଆସିଥିଲେ ବାହାରୁ, ଆପଣମାନେ ଜାଣିଥିବେ। ଆଉ ବଲାଙ୍ଗୀରର ମ୍ୟୁନିସିପାଲିଟି ଏରିଆରେ ଯେନ୍ 17ଟା ବନ୍ଧ ଅଛି, ସେଟାକେ ଦେଖିକିରି ସେମାନେ ବହୁତ ଖୁସି ହେଇଯାଇଥିଲେ। ଯେନ୍ ରାଜା ରାଜୁଡ଼ା ଟାଇମ୍ରେ ବନ୍ଧ ମାନେ କରାଯାଇଥିଲା, ଇ ବଲାଙ୍ଗୀରରେ ଯେନ୍ ବ୍ୟବସ୍ଥା କରାଯାଇଛି, ସେଟା ଅଲଗା କୌଣସି ଜାଗାରେ ନାଇଁ କରାଯାଏ। ପହଲା ହେଲା ଆମର ଯେନ୍ ମହାରାଣୀ ସାଗର ପାଣିଟା ଯେନ୍ ଫୁଲ୍ ହଉଛେ, ଫୁଲ୍ ହେଲା ପରେ ଓଭରଫ୍ଲୋ ଯେନ୍ ପାଣିଟା ଆଉ ଗୋଟେ ବନ୍ଧକେ ଯାଉଛେ। ହେନ୍ତା କରିକି ଷ୍ଟେପ୍ ୱାଇଜ୍ ବିଭିନ୍ନ ପର୍ଯ୍ୟାୟ ଦେଇକରି ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରେ ସେ ବ୍ୟବସ୍ଥା ରାଜା ରାଜୁଡ଼ା ଟାଇମ୍ରେ କରାଯାଇଥିଲା। ତ ସେଟା ଦେଖିକିରି ବାହାରୁ ଯେନ୍ ଟିମ୍ ଆସିଥିଲେ, ବହୁତ ଖୁସି ହେଇଯାଇଥିଲେ। ଆଉ ଯେନ୍ ପ୍ରକାରର ବ୍ୟବସ୍ଥା କରାଯାଇଛି ମ୍ୟୁନିସିପାଲିଟି ଏରିଆରେ, ସେଥିର ଲାଗି ବୋଲିକିରି ଆଜି ପ୍ରଥମ ପୁରସ୍କାର ଅର୍ଜନ କରିଛନ୍। ତ ସବୁ ଷ୍ଟାଫ୍କୁ ଆମେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଫେର ଆଉ ଥରେ ପ୍ରଥମ ପୁରସ୍କାର ପାଇବା ବୋଲିକିରି ମୋର ଆଶା ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି।
ଆମେ ସବୁ ଜିନିଷ ସୁରୁଖୁରୁରେ ଚାଲମା ତ।
ଆମ ପାଖରେ ସମୁଦ୍ର ଭଳି ପାଣି ଥିଲେ ବି ଆମେ ତାକୁ ୟୁଜ୍ କରିପାରୁନୁ, କିନ୍ତୁ ଯେହେତୁ ଯେଉଁ ଫ୍ରେଶ୍ ୱାଟର ଆମ ପାଖରେ ରହୁଛି, ସେଇଟା ବହୁତ କମ୍ ପରିମାଣରେ ରହୁଛି। ଆଉ ଟିକେ ଆମେ ତାକୁ ଯଦି ବିନିଯୋଗ ଠିକ୍ ନ କରିବା, ତାହେଲେ ସେ ନଷ୍ଟ ହେଇ ଚାଲିବ। ଗ୍ରାଉଣ୍ଡ ୱାଟର ଆମେ ତାକୁ ଅଯଥାରେ ନଷ୍ଟ କରି ଚାଲିଛେ, ପାଣି ବୋହି ଚାଲିଛେ। ତ ଆମେ ତାକୁ ଯେତିକି ପରିମାଣ ଦରକାର ସେତିକି ରଖିବା ଆଉ ଅଯଥାରେ ନଷ୍ଟ କରି ନ ପାରିବା, ଏଇଟା ହେଉଛି ଆମର ସମସ୍ତଙ୍କର ଚେଷ୍ଟା ରହିବା ଦରକାର।
କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିବେ। ବର୍ତ୍ତମାନ ପୌର ପରିଷଦ ଏହି ବର୍ଷ ଦୁଇ ଗୋଟି ପୁରସ୍କାର, ଜାତୀୟ ସ୍ତରର ପୁରସ୍କାର ପାଇଛି। ସେ ବିଷୟରେ ଆମର ପୌରାଧ୍ୟକ୍ଷା ସବିଶେଷ ବିବରଣୀ ପ୍ରଦାନ କରିବେ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହି କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଗର୍ବିତ ଯେ ମହାରାଣୀ ସାଗର ଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିପାଇଁ ଭାରତ ସରକାରଙ୍କ ତରଫରୁ ଏଠାରେ ଜଳ ଉତ୍ସବ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଅଛି। ସମସ୍ତ ବିଭିନ୍ନ ବର୍ଗର ଅଫିସର, ବିଭିନ୍ନ ବର୍ଗର ଜନସାଧାରଣ, ସମସ୍ତଙ୍କୁ ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତଙ୍କୁ ସଚେତନ କରାଯିବ। ଜଳ ପରୀକ୍ଷା ଠାରୁ ଆରମ୍ଭ କରି ଜଳ ସଂରକ୍ଷଣ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ହାତକୁ ନେବେ, ଏହି 15 ଦିନ ମଧ୍ୟରେ ଏହି କାର୍ଯ୍ୟକ୍ରମ ଏହିଠାରେ ହିଁ କରାଯିବ। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ଜଳ ସମ୍ପଦ ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ଏଥିରେ ବଲାଙ୍ଗୀର ପୌରପାଳିକାରେ ଯେଉଁଠି ଯେଉଁଠି ସବୁ ଜଳର ସମ୍ପତ୍ତି ଅଛି, କେମିତି ଜଳ ଯୋଗାଣ କରାଯାଉଛି, କେତେ ଜଳ ଯୋଗାଣ କରାଯାଉଛି, ସେଥିପାଇଁ ଆପଣମାନଙ୍କୁ ବିଶେଷ ଭାବରେ ଅବଗତ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ବଲାଙ୍ଗୀର ସହରରେ ଆମେ PH department ପାନୀୟ ଜଳ ଯୋଗାଣ କରୁଅଛି। ବର୍ତ୍ତମାନ ଆମର 17 ନିୟୁତ ଲିଟର ପ୍ରତିଦିନ ବଲାଙ୍ଗୀର ସହରକୁ ଯୋଗାଣ କରାଯାଉଛି। ତେବେ ଏବେ ଆମର ପ୍ରାୟ 12,000 ଉର୍ଦ୍ଧ୍ୱ କନଜ୍ୟୁମର ଅଛନ୍ତି। ସେମାନେ ପ୍ରତିଦିନ ଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି। ପ୍ରତିଦିନ ପାନୀୟ ଜଳର ମାନ ପରୀକ୍ଷଣ ନିମନ୍ତେ ପ୍ରାୟ ଆମର 31 ଗୋଟି ପରୀକ୍ଷା କରାଯାଉଛି, ଯାହାଦ୍ୱାରା କି ଜଳର ମାନ ନିର୍ଦ୍ଧାରଣ ଯେମିତି ସଠିକ୍ ରୂପରେ କରାଯିବ ସେ ଉପରେ ଧ୍ୟାନ ଦିଆଯାଉଛି। ଆମର ଜଳସାଥୀମାନେ ଏବଂ ଆମର ଡିପାର୍ଟମେଣ୍ଟର ଷ୍ଟାଫ୍ ସେମାନେ ଆମକୁ ସହଯୋଗ କରୁଛନ୍ତି। ଏବଂ ଆମର ମୁଁ କହି ରଖିବାକୁ ଚାହୁଁଛି ଯେ ଆମର ପାଣି, ଯାହା ପାନୀୟ ଜଳ ଯୋଗାଣ କରାଯାଉଛି, ତାହା ଆମର ତେଲ ନଦୀ, ଯାହାକି ବୁଦେଲମୁଣ୍ଡା 34 କିଲୋମିଟର ଦୂର ସୋନପୁର ଡିଷ୍ଟ୍ରିକ୍ଟରେ, ସେ ସ୍ଥାନରୁ ପାଣି ଆମର ଆସୁଛି ବଲାଙ୍ଗୀର ସହରକୁ। ପାନୀୟ ଜଳ ବର୍ତ୍ତମାନ ପରିସ୍ଥିତିରେ ଏକ ଦୁର୍ମୂଲ୍ୟ ସମ୍ପଦ ଭାବରେ ଗଣା ହେଉଛି। ତେବେ ଏହାର ଆମେ କେମିତି ସଂରକ୍ଷଣ କରିବା ଏବଂ ଅପଚୟ କରିବା ନାହିଁ, ସମସ୍ତେ ସେ ଦିଗରେ ଚେଷ୍ଟିତ ରହିବା। ଗୁଡ଼ିକ ପ୍ରତ୍ୟେକ ଘରେ ସ୍ଥାପିତ କରାଯାଉଛି, ଯାହାକି ଜଳର ଅପଚୟ ରୋକିବା ଲାଗି ବିଶେଷ ସହାୟକ ହେବ। କୁ ମଧ୍ୟ ଲୋକମାନେ ନିଜ ବ୍ୟକ୍ତିଗତ ସ୍ତରରେ ନିଜର ଘର ଗୁଡ଼ିକରେ ସ୍ଥାପିତ କଲେ ବର୍ଷା ଜଳ ମଧ୍ୟ ଆପଣଙ୍କର ସଂରକ୍ଷିତ ହୋଇପାରିବ, ଯାହାକି ଆଗାମୀ ପିଢ଼ି ପାଇଁକା ଏକ, ଯେହେତୁ ବର୍ତ୍ତମାନ ଆମର
ଆମର ଜଳ ଉତ୍ସବ, ଆମେ ଛୁଆ ଦିନ ଆମେ ପଢୁଛୁ କି ଆମର ଜଳ ହିଁ ଜୀବନ। ଆମେ ବହିମାନଙ୍କୁ ପଢୁଛୁ ଜଳ ହିଁ ଜୀବନ। ତ ଇ ଉପରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରୋଗ୍ରାମ ମାନେ କରାହଉଛି। ତ ଆମେ ସାର୍ ଯେନ୍ତା ଏବେ କହୁଥିଲେ କି ଆପଣଙ୍କର ମାନେ ଜଳକେ କେମିତି ସଂରକ୍ଷଣ କର୍ମା, ପାଣି କେମିତି ସଂରକ୍ଷଣ କର୍ମା, ସେ ଉପରେ ସାର୍ କହୁଥିଲେ। ତ ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ଯଦି ଦେଖମା ବେଲେ ଆପଣଙ୍କର ଆମେ ଘରେ ବ୍ୟବହାର କରୁଥିବା ପାଣିକି କେମିତି ସଂରକ୍ଷଣ କରିକି ଆମେ ଠିକ ଭାବରେ ପାନୀୟ ଜଳ ପାଇପାରମା, ତାର ସାଙ୍ଗେ ସାଙ୍ଗେ ଆମେ ଚାଷ ଯେନ୍ଟା ବି ଆମେ ଚାଷ କରୁଛୁ, ଚାଷରେ ବି ଆମେ କମ୍ ପାଣି ବ୍ୟବହାର କରିକିରି କେମିତିକିରି ଆମେ ଆମର ଠିକ ଆମେ ଅମଳ ପାଇପାରମା, ସେ ଉପରେ ଆମେ ମାନେ ଚିନ୍ତା କରବାର କଥା। ତରଫରୁ ଆମେ ଜଳ ସଂରକ୍ଷଣକେ ନେଇକିରି ଆପଣଙ୍କର ବୁନ୍ଦା ଜଳସେଚନ ଆଉ ଛିଞ୍ଚା ଜଳସେଚନ ଇ ଉପରେ ଆମେ ବେଶୀ ଗୁରୁତ୍ୱ ଦଉଛୁ। ତ ବୁନ୍ଦା ଜଳସେଚନ ବେଲେ ଆପଣଙ୍କର ଆମେ ମନେକରୁ ଆମ୍ବ ଗଛ ଯୋଗେଇଛୁ, ତ ଆମ୍ବ ଗଛ ଯେନ୍ତା ଆମେ ଧାନରେ ଆମେ ଯେନ୍ତା ଧାନ ଯୋଗଉଛୁ କି ସବୁ ପାଣି ମଡ଼େଇ ଦଉଛୁ, ତ ଆମେ ସେଥିରେ କାଣା ସେଟା ଫ୍ଲଡ୍ ଇରିଗେସନ ଆମର କୁହା। ବନ୍ୟା ଜଳ ଯେନ୍ତା ସେ ମାନେ ବନ୍ୟା ଜଳ ଯେନ୍ତା ସବୁଆଡ଼େ ମାଡ଼ି ଯାଏସି, ହେନ୍ତା ଆମେ ଧାନରେ ଦଉଛୁ। ତ ଆମର ବୁନ୍ଦା ଜଳସେଚନ କଲେ କାଣା ହେବା? ଆପଣଙ୍କର ଯେନ୍ଟା ଗଛର ମୂଳରେ ପୁରା ପାଣି ମାନେ ପଡ଼ବା, ବୁନ୍ଦା ବୁନ୍ଦା ହେଇକିରି ପଡ଼ବା। ସେଥିର୍ଲାଗି ତାକେ ଆପଣଙ୍କର ବୁନ୍ଦା ଜଳସେଚନ କୁହାଯାଉଛି, ଯାହାଫଳରେ କି ଆପଣଙ୍କର ଯେନ୍ଟା ଆମର ପାଣି ନଷ୍ଟ ହଉଥିଲା, ଆମେ ସେ ଜିନିଷକେ ଆମେ ଅଟକେଇ ପାରମା, ମାନେ ଆମର କମ୍ ପାଣିରେ ବି ଆମେ ଚାଷ ଆରାମ।